ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେଁ ଆଜକା ଫେର୍ ଥରେ ଗୋଟେ ନୂଆ ଭିଡ଼ିଓ ନେଇକିରି। ଆଜିର ଭିଡ଼ିଓରେ ଆମେ ଦେଖମା ସରଫଗଢ଼ ଡେମ୍, ତାର ବାହାରେ କେନେ ଭୋଜି କରାହେସି, ଆଉ ପାର୍କ ସାଇଡ଼୍ରେ ବି କାଣା କାଣା ସିଷ୍ଟମ୍ ଅଛେ ତାଙ୍କର, ସବୁ ଜିନିଷ ଭିଡ଼ିଓରେ ଦେଖାମା। ତ ଭିଡ଼ିଓରେ ପୁରା ରହୁତ ଲାଷ୍ଟ ତକ୍। ପହଞ୍ଚି ଗଲୁ ଆମେ ଏଇଟା ଡ୍ୟାମ୍ ପାଖକେ, ଆଉ ଏଇଟା ଭୋଜି କରବାର୍ ଲାଗି ଜାଗା ଖୋଜା ହଉଛେ। ଆଉ ଯେନ୍ଟାକି ଦେଖିପାରବେ, ଏଇ ସାଇଡ଼୍ରେ ଏଠି ଜଷ୍ଟ ଡ୍ୟାମ୍ ଏ, ଏନେ ଚଢ଼ବାର୍ ଜାଗା ଏ, ପଛେ ଆମେ ଯାଇକିରି ସେନେ ବି ଦେଖମା। ତ ପହିଲେ ଭୋଜି ଆଡ଼େ ଟିକେ ଧ୍ୟାନ ଦେବାର ଅଛି। ଘର ପାଖେ ଭୋଜି କରବାର୍ ଲାଗି ଜାଗା ପାଇ ସାରିଲା ପରେ ଆମେ ଫାଷ୍ଟ ଷ୍ଟାର୍ଟ କଲୁ ଜୁଏ ଜଲାବାର୍ନୁ। ଏନେ ମା ଫାଷ୍ଟ ଜୁଏ ଜଲଉଛେ। ଆଉ ଦେଖୁଥିନେ ଆମେ ଗୋଟେ ଗାଡ଼ି ଆସିକିରି ପହଞ୍ଚିଲୁନ, ବାକି ମାନେ ଫେର୍ ଅଛନ୍, ପଛାଡ଼େ ଆଉଛନ୍ ଧୀରେ ଧୀରେ କରି। ଦେଖୁଛ କିନି, ତିନିଟା ବ୍ରଏଲର କୁକୁଡ଼ା ସାଙ୍ଗେ ଦେଶୀ କୁକୁଡ଼ା ଗୁଟେ, ଆଉ ତାର ସାଙ୍ଗେ ମଟନ୍ ବି ଅଛି। ଯତ୍ରା ହେଇଯିବା ଏଖେନ୍ ଆଉ ଟିକେ ଥି ତମେ ଦେଖନ। ଏଟା ଆମର ବୁଲୁ ବାବୁ ଆଉ ଗଇଁ ଘରେ ମିଶିକିରି ଷ୍ଟାର୍ଟ କରିଦେଲେ ପହେଲେ ମାଂସ କଟା, ବ୍ରଏଲର କଟା ହଉଛେ। ଆଉ ଏଇଟା ମା ଆଉ ନାନୀ କରିକିରି ପାତଲ କାଟୁଛନ୍ ଖଟା ବନାବାର୍ ଲାଗି। ଆଉ ଏନେ ନାନୀ ଭାଜୁଛେ ଏଟା ରକତ ଭଜା ଛେଲ୍ର। ତାରପରେ ଦେଖ, ଏନେ ଆମେ ରଖିଛୁଁ ଅଣ୍ଡା ସିଝେଇକିରି କାଟଲାଟା, ଯେନ୍ଟା କି ଏଖେନ୍ ଛନା ହେବା। ଆଉ ଏନେ କିଛି ଛନା ବି ହଉଛେ। ତାରପରେ ବିରି ବରା ବି ଛନା ହଉଛେ ସକାଲର ନାସ୍ତା ଲାଗି। ଆଉ ମୁଇଁ ଏନେ କୁକୁଡ଼ା ଝୁରୁଛେଁ ଦେଶୀ ବାଲା। ଆଉ ଏନେ ଦୁହି ବହିନ ମିଶିକିରି ବରା ଛାନୁଛନ୍। ଆଉ ଇଆଡ଼େ ଗଇଁ ଘରେ ତାକର୍ ବ୍ରଏଲର ମାଂସ ଷ୍ଟାର୍ଟ କଲେ ଏଇଟା ଭାଜବାର୍। ଆଉ ଇଟା ହେଇଗଲା ମଟନ୍। ଆଉ ଟିକେ ଟିକେ ବୋଧେ ଛୋଟ କରି ଲାବା, ସେଥିଲାଗି ବାହାର କରୁଛେଁ ମୁଇଁ। ଏଠାରେ ଛୁଆ ଆଉ ତା ନାନୀ ମିଶିକିରି କୁହକଉଛନ୍, କେତେଟା ମିଠା ରଖିଛନ୍ ଦେଖାବ ଟିକେ। ଆଉ ବୁଲୁ ବାବୁ ଏନେ ମଟନ୍ ମାନକେ ଟିକେ ଛୋଟ ଛୋଟ କରୁଛେ। ଆଉ ଗଇଁ ଘରେ ତ ବଡ଼ା କିସ୍ମେ ଏନେ ଘାଟୁଛନ୍ କାଣା ଗୁଟେ। ପାସ୍କେ ଯାଇକି ଟିକେ ଦେଖମା କାଣା ବନଉଛନ୍। ମାଂସ ରିସ୍କ ତାହାକୁ ଦିଆହେଇଛେ ତ ଯେହେତୁ। ଏଟା ପଚନି ଭଜା ଲାଗି ବୁଲୁ ରେଡି କରୁଛେ ସବୁ। ଏଟା ମଟନର କଲର୍ ଆସି ବସଲାନ, ବହୁତ ଜଲ୍ଦି ଖାଇମା ଫିର୍। ଇଆଡ଼େ ମା ସାଲାଡ଼ ବନାବାର୍ ଲାଗି କାକେର କାଟୁଛେ ଆଉ ଇହାଁ ତିହାଁ ସାମାନ ବି ସବୁ ଯେନ୍ଟା ଲାଗ୍ବା। ଖୋ ବାବୁ ନନୀ ପହଲେ ମାଡ଼ି ବସିଛନ୍ ଭଜାଥି। ବଏଲର୍ ଯେନ୍ଟା ବି ହେଲା ଭଜା କରିକିରି ସମସ୍ତେ ଖାଇଲୁ। ମଟନ୍ ଭଜା ହେଇ ସାରିଲେ ଆଉ ରହି ହେବା କେଁ? ଦୁହି ଗଇଁ ସାଙ୍ଗେ ମିଶିକିରି ପଲେଇ ଗଲୁ ଗୋଟେ ଚକନି ନେଇକିରି, ଖାନା ପିନା କର୍ଲୁ, ତାର୍ ପରେ ଗାଧି ଗଲୁ। ତ ଡ୍ୟାମ୍ର ତଲେ ଆମେ ଭୋଜି କରୁଥିଲୁ। ତ ଚଲ ଏଖେନ୍ ଡେମ୍ ଦେଖମା, ଡ୍ୟାମ୍ର କେନ୍ତା କେନ୍ତା ଅଛେ ସବୁ ସିଷ୍ଟମ୍ ଦେଖମା। ଆମର୍ ପାଖେ ବି ଦେଖ, ଏନେ ଭୋଜି କରୁଥିଲେ। ଦେଖବାର୍ ଲାଗି ବହୁତ ସୁନ୍ଦର ନଜାରା ଅଛେ। ଆଉ ସବୁନୁ ମେନ୍ ଜିନିଷ୍ ଡଷ୍ଟ ବିଲକୁଲ ନାଇଁନ, ସଫା ପରିବେଶ। ଆଉ ଏଇଟା ଡ୍ୟାମ୍ର ପୁରା ଲାଷ୍ଟ ତକ୍ ଏ, ଯେତ୍କି ଦୂର ଦିଶୁଛେ ସେତ୍କି ଦୂର ତକ୍ ଡେମ୍ ଏ। ଆଉ ପୁରା ଲାଷ୍ଟରେ ଗୋଟେ ହନୁମାନ ମନ୍ଦିରଟେ ଅଛେ ଛୋଟଟେ। ଡ୍ୟାମ୍ରୁ ତଲ୍ ଭିଉଟା ଦେଖ, ବହୁତ ସୁନ୍ଦର ଅଛେ। ଗୋଟେ ତାକର ଅଫିସ ଲେଖେ ଘର ବି ଅଛେ ଆର୍ ରାସ୍ତା ଅଛି ସେନକେ ଯିବାର୍ ଲାଗି। ଦେଖୁଥିନେ ବୋଟିଂ ବି ହଉଥିଲା। ତ ବୋଟିଂର ସାଇଡ଼୍ଟା ଇଆଡ଼େ ନୁହେଁ, ସିଆଡ଼େ ପାର୍କ ସାଇଡ଼୍ରୁ ଯାଇ ଲାଗ୍ବା। ସେନ୍କେ ବି ଯିମା ପଛେ, ପଛେ ଦେଖ୍ମା ସେନେ। ସେନୁ ବାହାରକେ ବାହାରଲୁ ବେଲେ ଆଇସ୍କ୍ରିମ୍ ବାଲା ବି ଗୁଟେ ଥିଲା, ସେନେ ଆଇସ୍କ୍ରିମ୍ ଖାଇଲୁ ସଭେ ଯାହା ବି ଲୋକ୍ ଥିଲୁ। ଆମର୍ ସେଦିନୁ ବୁଲିକିରି ଆବାର୍ କେ ଇଦି ଦେଖ କାଣା ହେଲାନ ଯେ, ଟିକେ ପାଖକୁ ଦେଖାମା।
ଇନେ ଆମର୍ ପାଖେ ଗୋଟେ ଜାଗାରେ ଭୋଜି କରୁଛନ୍, ଆଉ ସେଆଡ଼େ ସେ ଯେନ୍ ବୋଲେରୋ ଦିଶୁଛେ, ସେନେ ଗୋଟେ ପାର୍ଟି ଭୋଜି କରୁଛନ୍। ଆଉ ତାରପରେ ତଲ୍ ବି ଅଛନ୍, ବହୁତ ଲୋକ ଅଛନ୍ ଠାନେ, ସମସ୍ତେ ଭୋଜି କରୁଛନ୍ ସାଇଡ୍ ସାଇଡ୍ରେ। ଭୋଜି ଖାଇ ସାରିଲା ପରେ ଆମର ସବୁ ଫେର୍ ସାମାନ ପତ୍ର ଭରଲୁ ଏଇଟା। ତ ଚଲ ଯିମା ଏଖେନ୍ ପାର୍କ ଦେଖବାର୍ ଲାଗି।